ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି, ବହୁ ସଂଖ୍ୟାରେ ବାହାରିଛନ୍ତି ଚେମେଣି। 22 ପାହାଚକୁ ଉଡ଼ି ଆସିଛନ୍ତି ଚେମେଣି ଏବଂ ଇଏ ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲା ବେଳେ ଏଇଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ସଂଖ୍ୟାରେ ଚେମେଣି ପକ୍ଷୀ ବାହାରକୁ ବାହାରିଥିବାର ଚିତ୍ର ସାମ୍ନାକୁ ଆସିଛି। 22 ପାହାଚକୁ ଉଡ଼ି ଆସିଛନ୍ତି ଚେମେଣିଆ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲା ବେଳେ ଏଇଭଳି ଦୃଶ୍ୟ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ଚିତ୍ର, ଶହ ଶହ ସଂଖ୍ୟାରେ ଚେମେଣି ବାହାରେ ବୁଲୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 22 ପାହାଚକୁ ଉଡ଼ି ଆସୁଛନ୍ତି ଏ ଚେମେଣି ଏବଂ ରତ୍ନଭଣ୍ଡାର ଖୋଲାଯିବାର କିଛି ସମୟ ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯାହା ସୂଚନା ବା ଯାହା ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ସଂଖ୍ୟାଧିକ। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ସମସ୍ତେ ଦେଖିପାରୁଛୁ ଆମେ ଏବଂ ଆପଣ ମଧ୍ୟ ସେଠି ଦେଖିପାରୁଥିବେ ରଶ୍ମି, ଯେ ଶହ ଶହ ସଂଖ୍ୟାରେ ଚେମେଣି ବାହାରକୁ ବାହାରୁଥିବାର। ରଶ୍ମି, ତ ବହୁ ସଂଖ୍ୟାରେ ଚେମେଣି ବାହାରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 22 ପାହାଚକୁ ଉଡ଼ି ଆସିଛନ୍ତି ଏ ଚେମେଣିଆ ପକ୍ଷୀ ସବୁ ଏବଂ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହାର ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ରତ୍ନଭଣ୍ଡାର ଖୋଲିଲା ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ରଶ୍ମି ରଞ୍ଜନ ଆମ ସହଯୋଗୀ। ରଶ୍ମି, ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ ବାହାରେ ରହି।
ଦେଖନ୍ତୁ ଭବାନୀ, ପ୍ରକୃତରେ କଥା ହେଉଛି ଯେତେବେଳେ ରତ୍ନଭଣ୍ଡାର ଆଜି ଖୋଲାଯାଉଛି, ତାକୁ ନେଇକି ଯେଉଁଭଳି ଭାବରେ ଉତ୍କଣ୍ଠା ଥିଲା, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ଆପଣ ଦେଖୁଥିବେ 1:28ରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ପରେ ଏଇ ଯେଉଁ ଗୋଟେ କଥା କୁହାଯାଉଛି ଯେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ଦିନ ଧରି ବନ୍ଦ ହେଇ ରହିଥିଲା ଏବଂ ସେ ରତ୍ନଭଣ୍ଡାର ଯେତେବେଳେ ଖୋଲାଯାଉଛି, ତା ଭିତରେ ଯେଉଁ ଚିମିଣି ଗୁଡ଼ିକ ଅଛନ୍ତି ଆପଣ ଦେଖୁଥିବେ ଉଡ଼ିକି ଯାଉଛନ୍ତି। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ସୋମନାଥ ଗୋଛିକାର ଆପଣ ପୁରା ଚିତ୍ର ଦେଖାଉଛନ୍ତି। ତେଣୁ ଇଏ ଅଛି ସେ ଟ୍ରାଡିସନ ବୋଲି କୁହାଯାଏ, ଯେତେବେଳେ ବନ୍ଦ ଥିବା କୋଠରୀ ଯେତେବେଳେ ଖୋଲାଯାଏ, ଭିତରେ ଥିବା ଚିମିଣିଆ ସେମାନେ ପଦାକୁ ବାହାରି ଆସନ୍ତି। ତେଣୁ ବୋଧ ହୁଏ ଯେତେବେଳେ ରତ୍ନଭଣ୍ଡାର ଏତେ ବର୍ଷ ପରେ କୁହାଯାଉଛି ଯେ 40 ବର୍ଷ ପରେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଏଇ ଚିମିଣିଆ ଗୁଡ଼ିକ ଯେଉଁମାନେ ଗର୍ଭଗୃହରେ ଥିଲେ ବା ତା ଭିତରେ ଯେଉଁ କୁହନ୍ତି ରତ୍ନଭଣ୍ଡାର ଭିତରେ ହୁଏତ ଥାଇପାରନ୍ତି, ତେଣୁ ସେମାନେ ଯେତେବେଳେ ପଦାକୁ ଆସିବାର ଚିତ୍ର ଇଏ ସାଧାରଣତଃ ଦେଖାଯାଏ। ଏ କଥା ମଧ୍ୟ ଆପଣ ବି ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଯେଉଁ ଜିନିଷ ବନ୍ଦ ହେଇକି ଥାଏ, ତା ଭିତରେ ଥିବା ଏଇ ଚିମିଣିଆ ଗୁଡ଼ିକ ଯେହେତୁ ସାଧାରଣତଃ ମନ୍ଦିର ଭିତରେ ହିଁ ଦେଖିବାକୁ ମିଳିଥାଏ, ସେମାନେ ହିଁ ବାହାରକୁ ଆସିଥାନ୍ତି। ତେଣୁ ଏକଥା ଅନୁମାନ କରାଯାଉଛି ବା ଏକଥା ମଧ୍ୟ କୁହାଯାଉଛି, ଯେହେତୁ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ପ୍ରଥମ ରତ୍ନଭଣ୍ଡାର ଯେଉଁ କଥା କୁହାଯାଉଛି, ବାହାର ରତ୍ନଭଣ୍ଡାର ଖୋଲାଯିବା ପରେ ତେଣୁ ଏଇ ଯେଉଁ ଚିମିଣିଆ ଗୁଡ଼ିକ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପୁରା ଯେମିତି ପବନ ସ୍ରୋତରେ ମାଡ଼ି ଆସନ୍ତି, ଠିକ୍ ସେଇଭଳି ଢଙ୍ଗରେ ସେମାନେ ମାଡ଼ି ଆସୁଛନ୍ତି ଏବଂ ବାହାରେ ବିଚରଣ ମଧ୍ୟ କରୁଛନ୍ତି। ତେଣୁ ଏ ଚିତ୍ରରୁ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର ଏତେ ଦିନ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲୁଛି, ତେଣୁ ରତ୍ନଭଣ୍ଡାର ଖୋଲିବାର ଇଏ ଗୋଟେ ଶୁଭ ସଂକେତ ହୁଏତ ହେଇପାରେ, ଯେହେତୁ ବାହାରେ ଥିବା ଚିମିଣିଆ ଗୁଡ଼ିକ ଭିତରେ ଥିବା ଚିମିଣିଆ ଗୁଡ଼ିକ ବାହାରକୁ ଚାଲି ଆସୁଛନ୍ତି ଏବଂ ପବନର ବେଗରେ ସେମାନେ ଉଡ଼ୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଭକ୍ତମାନଙ୍କ ଭିତରେ ମଧ୍ୟ ଅନେକ କଥା ଆଲୋଚନା ହେଉଛି ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲାଗଲେ ଏମିତି ଚିମିଣିଆ ମାନେ ଯେଉଁମାନେ ଭିତରେ ଥାଆନ୍ତି ସେମାନେ ବାହାରକୁ ଆସନ୍ତି। ଇଏ ତାର ଏକ ସିମ୍ବଲ ବୋଲି ମଧ୍ୟ ଆମେ କହିପାରିବା। ଯେଉଁ ପ୍ରତୀକ ଆମେ ଦେଖିବାକୁ ପାଉଛୁ, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଥମ ସିଂହଦ୍ୱାର ସମ୍ମୁଖରେ ଆମେ ଛିଡ଼ା ହେଇଥିବା ଜାଗାରେ ଭିତରୁ ଆପଣ ଦେଖୁଥିବେ ପୁରା ଭିତର ଚିତ୍ର ମୁଁ ଚେଷ୍ଟା କରି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଖି ଆମର ଯାଉଛି ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ଯେଉଁ ଚିମିଣିଆ ଗୁଡ଼ିକ କେମିତି ଉଡ଼ୁଛନ୍ତି ଏବଂ ସେମାନେ କେମିତି ବିଚରଣ କରୁଛନ୍ତି, ସେମାନେ କେମିତି ବାହାରକୁ ସିଧାସଳଖ ଆସୁଛନ୍ତି। ଏ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପ୍ରକୃତରେ ଚିମିଣିଆ ଭିତରୁ ବାହାରକୁ ଆସିବାର ଯେଉଁ ଇଏ ସିମ୍ବଲ ହିଁ ପ୍ରତିପାଦନ କରୁଛି ଯେ ପ୍ରକୃତରେ ଯେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ରତ୍ନଭଣ୍ଡାର ଯେହେତୁ ଦୀର୍ଘ ବର୍ଷ ପରେ ଖୋଲାଯାଉଛି, 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ମଧ୍ୟ ଭିତରେ ଯେଉଁ ନିବୁଜ ଘର ଭିତରେ ଥିବା ନିବୁଜ ଭଣ୍ଡାର ଭିତରେ ଥିବା ଏହି ଚିମିଣିଆ ଗୁଡ଼ିକ ବାହାରକୁ ଆସିଥିଲେ। ଠିକ୍ ଆଜି ଏତେ ଦିନ ପରେ ମଧ୍ୟ ସେ ଚିତ୍ର ଯେହେତୁ ଆମେ ମଧ୍ୟ ଦେଖିବାକୁ ପାଉଛୁ, ତେଣୁ ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ରତ୍ନଭଣ୍ଡାର ଖୋଲାଯିବା ପରେ ଏ ଚିମିଣିଆ ବାହାରକୁ ଆସୁଛନ୍ତି। ମନ୍ଦିର ଭିତରେ ବିଭିନ୍ନ ଯେଉଁ ଗର୍ଭଗୃହ ଭିତରେ ସେମାନେ ରହିଥାନ୍ତି ଏବଂ ରତ୍ନଭଣ୍ଡାର ଭିତରେ ମଧ୍ୟ ଯେଉଁଠି ନିବୁଜ କୋଠରୀ ଭିତରେ ରହିଥାନ୍ତି, ସେମାନେ ବର୍ତ୍ତମାନ ବାହାରେ ବିଚରଣ କରୁଛନ୍ତି। ଭବାନୀ, ଏ ଚିତ୍ର ଦେଖିବା ପରେ ଆପଣ ବୋଧହୁଏ ଅନୁଭବ କରିପାରୁଥିବେ ପ୍ରକୃତରେ ଯେ।
ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଖୋଲାଯିବ କେବେ, ତାକୁ ନେଇକି ଯେଉଁ ଉତ୍କଣ୍ଠା, ଯେଉଁ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଏବଂ ସମସ୍ତେ ଯେଉଁ ଆକୁ ଅପେକ୍ଷା କରିଥିଲେ, ତାର ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ। ଏବଂ ଏତେ ବର୍ଷ ପରେ, ଅର୍ଥାତ୍ 46 ବର୍ଷ ପରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲୁଛି, ଏ ଚେମେଣିଆ ହିଁ କିଛି ଏମିତି କିଛି ବୟାନ କରୁଛନ୍ତି ବା ତାଙ୍କର ଯେଉଁ ବିଚରଣରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରତ୍ନ ଭଣ୍ଡାର ମହାପ୍ରଭୁଙ୍କର ଖୋଲୁଛି ଆଜି, ଏଭଳି ଏକ ପୁଣ୍ୟ ଦିନ ଏବଂ ମହାପ୍ରଭୁଙ୍କ ରାତି ପାଇଲେ ବାହୁଡ଼ା। ଏବଂ ତାପରେ ଭିତରେ ଆପଣ ଦେଖିବେ 11 ଜଣ ଯେଉଁ ତଦାରଖ କମିଟିର ସଦସ୍ୟ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ କେହି ବାହାରକୁ ବାହାରି ନାହାନ୍ତି ଏବଂ ଭିତରେ ସେମାନେ ପ୍ରବେଶ କରି, ଯେହେତୁ ବାହାର ରତ୍ନ ଭଣ୍ଡାର ବର୍ତ୍ତମାନ ଖୋଲାଯାଇ ସାରିଛି, ଭିତର ରତ୍ନ ଭଣ୍ଡାର ଖୋଲିବା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଅନେକ କିଛି କଥା ସାମ୍ନାକୁ ଆସିବ ଯେ ଆମକୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ରତ୍ନ ଭଣ୍ଡାର ଖୋଲିବାକୁ ନେଇ ପୂର୍ବ ସରକାର, ଅର୍ଥାତ୍ 2018-19ରୁ ଯେଉଁ ଗୋଟେ ବିଭିନ୍ନ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ ରତ୍ନଭଣ୍ଡାର ଚାବି ହଜିଯାଇଛି, ଡୁପ୍ଲିକେଟ୍ ଚାବି ହେବ, ତାପରେ ଏ ଚାବି ଦ୍ୱାରା ଖୋଲାଯିବ, ତାପରେ ଶେଷ ମୁହୂର୍ତ୍ତରେ ଖୋଲାଯାଇ ପାରିଲା ନାହିଁ। ତେଣୁ ଅନେକ କଥା ଭିତରେ ବର୍ତ୍ତମାନ ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ନୂଆ ସରକାର ଯେତେବେଳେ ଆସିଛନ୍ତି, ଯେଉଁ କମିଟମେଣ୍ଟ କରିଥିଲେ ଯେ 2 ମାସ ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ, ସେ ରତ୍ନଭଣ୍ଡାର ଆଜି ଖୋଲୁଛି। ଆପଣ ଦେଖୁଥିବେ 11 ଜଣିଆ ଟିମ୍, ଯେଉଁମାନେ ଜଷ୍ଟିସ୍ ବିଶ୍ୱନାଥ ରଥ ଯାହାଙ୍କ ଅଧ୍ୟକ୍ଷତାରେ ଆଜି ଏଇ ରତ୍ନଭଣ୍ଡାର ଖୋଲୁଛି। ତେଣୁ ରତ୍ନଭଣ୍ଡାର
46 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। 46 ବର୍ଷ ପରେ ଆଜି ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଚେମେଣିଆ ବାହାରକୁ ବାହାରିଥିବାର ଚିତ୍ର ରଶ୍ମି ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କ ତମାମ ସୂଚନା ପାଇଁ।